ଯା।
ଯା।
ସେଇଟା ସେ ଠାକୁର ପାଖରେ ଠିଆ ହେଲେ ମାରିଦେବେ।
ସୁଭାଷ, ଏଇଠି ସେଇଟା ଲାଇଟ୍ ନେବ। ଏଇଠି ଆସ, ଏଇ ଠାକୁର ପାଖରେ ଟିକେ ଠିଆ। ଏଗୁଡ଼ା ଆସ।
ମୋର ଆଉ ମନ ନାହିଁ ଛିଟ ଥିଲା ସକାଳ ନେଇଗଲି।
ବସି ମଝିରେ ଠିଆ। ହଁ, ଠିଆ ସେଇଠି ବସ, ସେଇଠି।
ଛିଟ ଥିଲା ଏଇଠି କେମିତି ଆଜି ଝାଡୁ ମାରିଦବ, ବାଲି ଝାଡୁ ମାରିଦବ, ଝାଡୁ ତାପରେ ମାରିଦିଅ।
ଏ ପ୍ରଭୁ, କୁର୍ସୀ ଆସୁନି। କୁର୍ସୀ ଆରେ କୁର୍ସୀ ଆ ସର ହେଇ ଆସ। ବୁଢ଼ା ଆସ। ଲାଇନରେ ଛାଡ଼ିବା କଥା ଆଉ ସବୁ ଯିବ ପଳେଇବ।
ସାରି ପାଇଁ ସାରି ତମେ କାଟିବ, ଆମେ କାଟିବୁ।
ହରେ ରାମ ହରେ ରାମ। ଦିଅ ତାକୁ ଟିକେ ଦିଅ।
ଆଜି ଗରମ ପ୍ରବଳ, ଖରା।
ଅଜିତ କର୍ମେ ପଥ ସରେ ଏମନ୍ତ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ବିଶ୍ୱାସେ ଦୁର୍ଲଭ ମନୁଷ୍ୟ ଶରୀରେ ଦେହ ଲଭଇ ମର୍ତ୍ତ୍ୟପୁରେ ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି ଆ କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ତହି। କର୍ମ କରନ୍ତେ ପାଏ ଦେହ ଏଣୁଟି କର୍ମ ଦୁଃଖମୟ। କୁବେର ବରୁଣ ଅନଳ ଆଦି ଦଶ ଦିଗପାଳ ଭୂତ ହୁଣ୍ଡ ନ ଲଭନ୍ତି ଭୟ ନିକଟେ ନ ରହନ୍ତି। ଦେଖ ଏ କଳ୍ପ ଅଧିକାରୀ ସ୍ୱଭାବେ ମୋର ଅଂଶ ବ୍ରହ୍ମା ମୋହର ଅଂଶ ବହି ସକଳ ସୃଷ୍ଟି ସେ କରଇ ଗୁଣ ସକାଶେ ସୃଷ୍ଟି ସୃଷ୍ଟି ଏଣୁ ବିଷୟ ଜୀବ ଭୁଞ୍ଜେ। ଏଣୁ ଏ ଜୀବ କର୍ମମୟେ ଅକର୍ମେ ଦଣ୍ଡରେ ନ ରହି। ଯାବତ ବିଷୟାର ଗତି ଗୁଣ କପିତ ଭାବ ଚିନ୍ତି ତାବତ ନାନା ବିଧି ରୂପେ ଜୀବ ବସନ୍ତି ପ୍ରିୟ ଭାବ ରହି ଆଉ ସ୍ୱଭାବେ ସାକ୍ଷେ ଥାନ୍ତି ଏକ ଆଡ଼କେ ନ ଦେଖନ୍ତି ସମାନ ଶକ୍ତି ସେ ଭଗତୀ ବଦ୍ଧ ବିମୁକ୍ତରେ ନିଗତି। ହରି ହରି। ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତାହା ବଳେ ଏକ ଉଦୟ ଉପବାସ ନିର୍ଲୋପ ନିରଞ୍ଜନ ଆସେ ନିତ୍ୟ ଆନନ୍ଦ ପରିପୂର୍ଣ୍ଣ ସକଳ ଦେଖଇ ନୟନ ନ ଜାଣେ ପୋଲି ନିଜ ପୁର ଦେବତା।
ପଚାର ପଚାର ପଚାର।
ଆ ଯେ ହଂସ ବୃକ୍ଷ ଫଳ ଖାଇ ଲୋଭେ ବଳି ଅହଙ୍କାର ଦେଇ ଆଉ ଅଜ୍ଞାନେ ନ ଜାଣଇ କିଛି ଏମନ୍ତ ବିଧି ଆତ୍ମା ଲଖି ଅବିଦ୍ୟା ସର୍ବେ ଜୀବ
ପଚାର।
ବିଦ୍ୟା ଉଦୟ ଜ୍ଞାନ ବୃଦ୍ଧି ଦେହ ହୋଇ ପ୍ରତ୍ୟକ୍ଷ ନିତ୍ୟ ନଥିଲା ପ୍ରାୟ ଦେଖ ସ୍ୱଭାବେ ଥାନ୍ତି ଯେତେ ପ୍ରାଣୀ ପଣ୍ଡିତ ବୋଲି ତାକୁ ଜାଣି ଦେହ ନଥିଲା ପ୍ରାୟ ପ୍ରାୟ ମଣି ଯେ ମନୁଷ୍ୟ ବଞ୍ଚିତ କାୟ ସ୍ୱପ୍ନେ ଜାଗିଲେ ନୁହେଁ ଦୋଷ କୁହନ୍ତି ମୁଣି ତା ପ୍ରତ୍ୟକ୍ଷ।
ଖାଲି ଭାଗବତ ପଢା ହଉଛି, ଗୋଟେ ଉଠେଇ ଛାଡ଼ି ଯାଉଛି ସବୁ।
ହଁ, ଏ କଇ
ଆଜ୍ଞା ବିଷୟ ଇନ୍ଦ୍ରିୟ ଗଣେ ଭୁଞ୍ଜନ୍ତି କି ଆଚରଣ। ଆଜୀବ ସେ ଉଦାସୀନ ରୂପେ ବସଇ ଅହଙ୍କ ସମିତ।
ସେଇଠି ବସ, ସେଇଟା ଫଟୋ ଉଠେଇ ଛାଡ଼ିଦବ, ବସୁଧା ଛାଡ଼ିବ ପେପର।
ଏଣୁ ପରମ ନାମ ତାର ନିର୍ଗୁଣ ନିତ୍ୟ ନିରାକାର। ଯେ ଭାବେ ଅହଙ୍କାର ନିଶ ନିତ୍ୟ ବିଷୟ ବଶବାସ କୁହନ୍ତି ଅଦୃଷ୍ଟ ଅଧୀନ କର୍ମର ଘରେ ସେ
ରହିଲା, ଆମେ କାଟିବୁ, କାଟିବୁ। ଜହ୍ନି ଆରେ ପନି କାଇଁ
ଏଣୁ ପରମ ନାମ ତାର ନିର୍ଲୋପ ନିତ୍ୟ ନିରାକାର।
ଆଉ
ପରେ କେବେ ନ କରିବ ସଙ୍ଗ ସମୁଦ୍ରେ ଦେଶ
କୁଆଡୁ
ଆରେ ପୂଜା, ଆରେ ପୂଜା, ଆରେ ଟିକେ।
ସର୍ବ ବିଷୟ ପରମୋଷ
ପକେଇ ନାନୀ।
ନଯିବ ବିଶ୍ୱାସ ଭାଷଣ
ସେଇଥିରେ ପୁରେଇ ଥୋଇଦେଇଛି।
ଆରେ ସେଇଠି
ଶୟନ ମାର୍ଜନେ ଭୋଜନେ ପାନ ଅବଧାନେ ଶ୍ରବଣ ମନ ପ୍ରସନେ ପ୍ରପଞ୍ଚ ରୂପ ଦର୍ଶନେ ଏ ସର୍ବ ଭାବେ ଉଦାସୀନ ଯେ କରେ ସେହି ମହାଜନ ନିର୍ଲୋଭ ମନ ବୁଝିଲେ କରିବ ନିବସ ଉଠାଏ
ସେଇ ହାଣ୍ଡିରେ
ତମେ ମୁଁ ଆଳୁ ପକେଇ
ସଂକଳ୍ପ ନ ଭାବିବ ମନେ ଗୃହ
ହଳଦୀ ପକେଇଲେ କଣ
ଶରୀର ସବୁଜ ଅଭିମାନେ।
ସେଟା ଭୁଲିଲେ ଅଲଗା କାଟିବ ନା।
କେ କରେ ହିଂସା ଅହଙ୍କାର, କେ ପୁଣି କରେ ନମସ୍କାର, କେଉଁ ବା କରେ ନିନ୍ଦା ସ୍ତୁତି, କେଉଁ ଉପହାସେ ବା ହସନ୍ତି। ଅଦୁଷ୍ଟ ବାଣୀ ଅବଧୁ ଅବଧାନେ ଚିତ୍ତ ଥିବ ସାବଧାନେ, ଚିତ୍ତ ଥିବ
ଅମୃତଭଣ୍ଡା ସାରୁ କାଟୁ, ନହେଲେ ଅମୃତଭଣ୍ଡା ସାରୁ କାଟୁ।
ରାଜା ଅମୃତଭଣ୍ଡା କାଟୁଛି, ଟୁନୁ ସରି ରାଜା ସାରୁ କାଟୁଛି, ଟୁନୁ ଅମୃତଭଣ୍ଡା କାଟୁଛି।
ସାବଧାନେ। ହରି ହରି ବୋଲ।
ମୁଁ
ସମୟ ଦେଖିବ ସର୍ବ ଅଂଶେ ଭେଦନ କରି ଗୁଣ ଦୋଷୀ ଆଚିତ ନିରୋଧିବେ ଶରୀରେ
ପକେଇଦେଲି ନା।
ଏ ସୁଭାଷ କହିଦିଏ।
କିଛି ସିଂହ ବଲେ ରଜା।
କହିଦେଇଛି, କହିଦେଇଛି।
କହିଛୁ ଫୋନରେ?
ନା, ଘରକୁ ଯାଇଥିଲି ବା।
ନା, କାହାର କଣ କହିଲା?
ଠାକୁର ମତେ
କହିଲେ।
ଧର୍ମ ତାର ନାଶ, ନରକେ ତାର ଗୃହ ବାସ, ଯାର ଶରୀର ପରାଧୀନ, କୁପୁତ୍ର କୁତ୍ସିତ ବଦନ, ମୋ ନାମ ନ ଶୁଣେ ଯେ ମୁଖେ, ଲୋଭେ ଯେ ଘରେ ଧନ ରଖେ। ପାତ୍ରେ ନ କରେ ସମର୍ପଣ, କୁମତି କୁତ୍ସିତ କୃପଣ, ଦୁଃଖୀ ହୁଁ ଦୁଃଖୀ ସେ ବୋଲାଇ, ଉଭୟ ଲୋକେ ସୁଖ ନାହିଁ।
କରେଣ୍ଟ ପଳେଇଲା। ଏପଟକୁ ଏଇ ଟାଙ୍କିଟା ଏଇଠି ରଖିଥିଲେ
ମୋର ନିର୍ମଳ ଦୋଷ ନାମ, ଯେ ଅବା ଅଛି ଗୁଣ ଗ୍ରାମ, ଯେବା ପଣ୍ଡିତ ଇହ ଲୋକେ, ମୋ ନାମ ନିତ୍ୟ ଭଣେ ମୁଖେ।
ଏଇଠି ଥୋଇବ ଟାଙ୍କି, ଏଇଠି ରହିବ ଟାଙ୍କି ନୁହଁ।
ତତ୍ତ୍ୱ ବିଚାରେ ଚିତ୍ତେ ଝାଙ୍କି ଭବ ସାଗରୁ ବୋହି ଯାନ୍ତି।
ରସିଟା ଏଇ ପାକିଡ଼ିଆ ଆଳୁଟା କାହିଁକି ପକେଇଲା ନଡ଼ିଆ ନା ଆଣିଲୁ?
ବିଚାରଣ କଲେ
ମନା କଲେ ତ କହିଲେ ହବ ନା ଆଙ୍କର ଦଉଥିଲେ ଦେଇଦେଲେ ନା ବାବୁ।
ତତ୍ତ୍ୱ କୋଉଠି ଲେଖା ହେଇଛି ତାର ଲେଖିଥା। ଏଇଟା ହଉଛି ତତ୍ତ୍ୱ କଥା।
ଦେଇଦିନ ନେଇଯା।
ସେଠି କୋଉଠି ଲେଖା ହେଇଛି, ଗୋଟେ ଶାସ୍ତ୍ର ଆମେ ପଢୁଛୁ,
7ଟା ବେଳେ ଆସିବ ଭୋଜି ଖାଇବା ପାଇଁ।
କଷି ପାଣି ଗୋଟେ।
ତତ୍ତ୍ୱ କୋଉଠି ଲେଖା ହେଇଛି,
8ଟାରେ ଖାଇବା 7ଟା
ଆରେ ବାବୁ,
ଏଇଟା ତତ୍ତ୍ୱ କଥା ବୋଲି
ଆସିବ। ଆଜି ଟିକେ ତମେ
ଆରେ ବାବୁ,
କଣ?
ଆସୁନାହାନ୍ତି ହବ ନାହିଁ।
ଇଏ ଯୋଉ ଅଞ୍ଜନର ଡ୍ରମ୍ କଥା କହିଛୁ
ତମେ ଆସୁଥାନ୍ତ।
ହଁ, ହେଲା ନୁହଁ ତମର ପୁଣି ସେଇଠି ଦବ ନା ଆଉ
କଣ କହିଲା?
ଯେତେ ଉଦ୍ଧବ ଶୁଣ ଶୁଦ୍ଧ ଚିତ୍ତେ, ଶ୍ରବଣ ସ୍ମରଣ କୀର୍ତ୍ତନ ଯେ ମୋର ଧର୍ମ ଆଚାର, ତାହା ସମଟି ମୋର ପାଦେ
ହେଲେ କୋଉଠି ହଉଛି? ମୁଁ ବା କାଟିଦେବୁ, ତୁ ସବୁ ଛଡେଇ ଦେଲେ ଏକାଥରେ କାଟିଦେବୁ ହେଲା।
କେତେ ଜଣେ ଛାଡ଼ିକି ମୁଣ୍ଡିଆ ମୁଣ୍ଡିଆ ଜିନିଷ ଭଲ ବାବା
ସଂସାରୁ କର ଏ ରୂପେ ଉଦାସୀନ କର ତୁମ ଶରୀର, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ମତ।
ଯିଏ ଦଉ ସେଠି ସବୁ ନା ନା ଦଉ ନା।
ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ଲଭିବୁ ତୁ ସାକ୍ଷାତେ, ଜ୍ଞାନ ସଂସାରୁ ହେବୁ ପାର।
ଆଳୁଟା ତୁ କାଟୁଛୁ କଣ ସେମିତି?
କିଏ ଗନ୍ଧ ହଉଛି ତା ଭିତରେ?
ଶୁଣି ଉଦ୍ଧବ ବୋଲେ
ଦେଖିଲୁ ଖୁଣ୍ଟାଇ ପକେଇଲୁ ବସିକି ପିଲା
ଶୁଙ୍ଘିକି କାଟୁଛ।
ବୋଲଇ କୃଷ୍ଣ ମୁଖ ଚାହିଁ, ଓ ନାଥ କର ମତେ ତ୍ରାହି।
ସେ ଆଳୁଟାକୁ ସବୁ
ତମେ ଜାଣିନାହାନ୍ତି
ତୁ ଖାଏନି, ପଚାରେ ଥରେ ଆଳୁ ଦେଇଦବ।
ତୁ ମୋର ଚରଣେ କିଙ୍କର କହତେ ବସ, ତାର ରକ୍ଷଣେ ତ ପ୍ରକାଶ।
ନା।
ଫାଳ କରୁନୁ, ଚାରି ଫାଳ କର,
ଭକତ ହେତୁ ତୋର ତନୁ, ତେଣୁ ଭକତ କଥା ମାନୁ।
ପୁଣି ଫାଳ କରିବ ବଢିଆ ସେଟା କଣଟା ଖୁଣ୍ଟା ଦେଖେଇ ଦେଇଛି କିଏ?
ଅନାଦି ପ୍ରଭୁ ଭଗବାନ କରୁ କେବେ ନ ଛୁଟିବ ଚିତ୍ତ ଏ ମାୟାମୟ ତ୍ରିଭୁବନ, ମନେ ନ କରି ବସ୍ତୁ ଜ୍ଞାନ, ଛୋଟ ସଂଶୟ ଅଭିମାନ, ନିତ୍ୟ ଯେ ଆଉ ଶ୍ୱାସ ମୋହର ଅଛି ସଞ୍ଚୟ ଅଭିମାନ, ତେଜି କରିବ ଆତ୍ମା ଧ୍ୟାନ, ଜ୍ଞାନ ଭକତି ନିଷ୍ଠା ପର, ନିତ୍ୟ ଯେ ବିଶ୍ୱାସ ମୋହର। ସକଳ ରୂପେ ଆମ ପକ୍ଷରେ ନବଯଜ୍ଞ ପଣେ ରକ୍ଷ, ସର୍ବ ସର୍ବ ଧର୍ମ ତେଜି ମୋର ଚରଣ ଦୃଢ଼େ। ପ୍ରଥମେ କରି ପ୍ରଚେତନ ଛାଡ଼ିବ ଆଶ୍ରମ ଲକ୍ଷଣ ନାହିଁ ତାହାର ଅବଶେଷ ବଞ୍ଚିବ ସର୍ବ ପ୍ରାଣୀ ହିତେ ଉଧବ। ଆଉ ସରେଗ ନ କରିବ ଚିତେ ଉଧବ। କନ୍ଦରେ ପର ଅପମାନ ବିବାଦ ନ ଚିନ୍ତିବ ମନେ, ଜନ୍ତୁଙ୍କ ତୁଲ୍ୟ ରୀତି ଭାବ ହୃଦୟ କେବେ ନ କରିବ। ଏକ ଆତ୍ମା ସର୍ବଭୂତେ ଚନ୍ଦ୍ର ଯେସ ନ ଶୂନ୍ୟ ପଥେ, ଅନେକ ଜଳ ଘଟ ମଧ୍ୟେ ଯେସନେ ଦେଖି ନାନା ଭେଦ। ଭାବେ ଅଲାଭେ ସମଭାବ ଦୁଃଖ ହର୍ଷ ନ କରିବ। ଅଦୃଷ୍ଟ ବଶ ସର୍ବଜନ୍ତୁ ଅଦୃଷ୍ଟ ଦୁଃଖ ସୁଖ ହେତୁ। ଶରୀର ଧାରଣେ ଏ ଦେହ ଥିଲେ ସର୍ବ ପାଇ ଉଧବ ଉଧବ। ଜଳ ଯେ ସନେ ଚନ୍ଦ୍ର ଚାହିଁ, ଜ୍ଞାନେ ସକଳ ପାପ ନାଶେ ଉଧବ। ନିର୍ମଳ ମୁକତି ପ୍ରକାଶେ ହରି। ଆଜି ଅବା ନ ଖୋଲା କାଳେ ମିଳିବ ପୂର୍ବ କର୍ମ ଫଳେ, ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି। ସ୍ନାନ ଶୌଚ ଅଚମନ ଜିନିଷ ବିଭିନ୍ନ ବିଧାନ, ଭାବ ଭାବ ରୂପ କରି ସାଧିବ ମନ ଦଣ୍ଡ ଧରି। ଯେ ନିତ୍ୟ କର୍ମ ଦଣ୍ଡ ଧରେ ସେ ଭଲ ମନ୍ଦରେ ବିଚାର କର୍ମ କର ଇଚ୍ଛା ମତେ କିଏ ଅବା ଈଶ୍ୱର ଦେ ଆଳୁରେ। ଆଜି ସ୍ୱର୍ଗବାସ ସୁଖ ଭୋଗ ଅନ୍ତେ, ଆ ଦୁର୍ବୃତ୍ତ ଦୁଃଖ ଯୋଗ, ଏହି ବିଚାର ଚିତ୍ତ ତୀରେ। ଆ ବୈରାଗ୍ୟ ଜନ ଦାସ ଗୁରୁ ଚରଣେ ସେବା କରି, ତାଙ୍କ ବଚନ ଶିରେ ଧରି, ଗୁରୁଙ୍କୁ ଇଷ୍ଟ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି। ଗୁରୁ ବଚନ ଧରି ଚିତେ ମୋର ଭକତି ଦୃଢ଼ ମତେ।